ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ମୋର ଆଦରରୁ ସାଦର ସପ୍ରେମ ପ୍ରଣାମ। ଆଜି ମୁଁ ଗୋଟିଏ ଗପ କହିବି। ଗପଟିର ନାଁ ହେଲା ରୁରୁ ମୁନି ଓ ଡୁଣ୍ଡୁଭ ସର୍ପ। ରୁରୁ ଜଣେ କଠୋର ତପା ତରୁଣ ସାଧକ ଥିଲେ। ତାଙ୍କର ପରମା ସୁନ୍ଦରୀ ପତ୍ନୀ ପ୍ରମଦବରାଙ୍କୁ ଥରେ ସର୍ପ ଦଂଶନ କଲା ଓ ସେଥିରେ ତାଙ୍କର ମୃତ୍ୟୁ ହେଲା। ପତ୍ନୀକୁ ପୁନର୍ଜୀବିତ କରିବାକୁ ରୁରୁ ପ୍ରତିଜ୍ଞାବଦ୍ଧ ହୋଇ ନାନା ବିପଦ ଅତିକ୍ରମ କରି ମୃତ୍ୟୁଲୋକରେ ପହଞ୍ଚି ଆପଣାର ଅର୍ଦ୍ଧେକ ଜୀବନର ପ୍ରତିଦାନରେ ପତ୍ନୀକୁ ଭୂଲୋକକୁ ଫେରାଇ ଆଣିଲେ। ସେମାନେ ସୁଖରେ କାଳାତିପାତ କରିବାକୁ ଲାଗିଲେ। ମାତ୍ର ରୁରୁଙ୍କ ମନରୁ ସାପମାନଙ୍କ ପ୍ରତି କ୍ରୋଧ କମିଲା ନାହିଁ। ତାଙ୍କ ଆଖିରେ ସାପଟିଏ ପଡ଼ିବା ମାତ୍ରେ ସେ ତାକୁ ମାରିବାକୁ ବାହାରି ପଡ଼ୁଥିଲେ। ସାପ କାହାରି କ୍ଷତି କରୁ କି ନ କରୁ, ପୃଥିବୀ ପୃଷ୍ଠରୁ ସବୁ ସାପ ଦୂର ହୋଇଯାଆନ୍ତୁ ବୋଲି ସେ ଭାବୁଥିଲେ। ଏପରି ହିଂସ୍ର ପ୍ରାଣୀ ବଞ୍ଚି ରହିବା, ପୁଣି ମନୁଷ୍ୟ ସମାଜ ମଝିରେ, ଏହା ତ କାହାରି ପ୍ରତି ବି କଲ୍ୟାଣକାରୀ ନୁହେଁ ବୋଲି ସେ ଭାବୁଥିଲେ। ସେ ସଦାବେଳେ ହାତରେ ବାଡ଼ିଟିଏ ଧରି ଯିବା ଆସିବା କରନ୍ତି ଆଉ ସାପଟିଏ ଦେଖିଲେ ବାଡ଼େଇ ବାଡ଼େଇ ମାରିଦିଅନ୍ତି। ଦିନେ ତାଙ୍କ ପାଖ ଦେଇ ଗୋଟିଏ ଢମଣା ସାପ, ଯାହାକୁ ଡୁଣ୍ଡୁଭ ସର୍ପ ବୋଲି କୁହାଯାଉଛି, ସେ ଚାଲିଯାଉଥିଲା। ତାକୁ ମାରିବାକୁ ବସିବାରୁ ସେ ମଣିଷ ଭଳି କଣ୍ଠରେ ତାଙ୍କୁ ବାରଣ କଲା। ରୁରୁଙ୍କ ମନରେ ସନ୍ଦେହ ହେଲା, ଇଏ କ'ଣ କୌଣସି ଭୟଭୀତ ମଣିଷ ସର୍ପ ଦେହ ନେଇ ନିଜକୁ ଛପାଇ ରଖିଛି, ବା ଋଷି ଯିଏ ତିର୍ଯ୍ୟକ ଯୋନିରେ ବଞ୍ଚି ରହି ତପସ୍ୟା କରୁଛି? ସେ ପଚାରିଲେ, ହେ ଅଦ୍ଭୁତ ପ୍ରାଣୀ, କାହା ଭୟରେ ତୁମେ ସର୍ପ ଦେହ ଗ୍ରହଣ କରିଛ? ତୁମର ଅସଲ ପରିଚୟ କ'ଣ ମୁଁ ପାଇପାରେ କି? ସାପଟି ଉତ୍ତର ଦେଲା, ମୁଁ ଜଣେ ଜାତିସ୍ମର ତାପସ ମୁନି। ମୋ ନାଁ ସହସ୍ରପାଦ। ଗତ ଜନ୍ମରେ ମୁଁ ଅଳ୍ପ ବୟସ୍କ ଥିଲାବେଳେ ମୋର ଜଣେ ବ୍ରାହ୍ମଣ ବନ୍ଧୁଙ୍କୁ ମୁଁ ପତର ନଟିର ସାପଟିଏ ଗଢ଼ି ଡରାଇଥିଲି। ଆମେ ଦୁହେଁ ଏକାଠି ତପସ୍ୟା କରୁଥିଲୁ। ମୁଁ ଥିଲି ଚପଳମତି, କିନ୍ତୁ ସିଏ ଥିଲେ କଠୋର ନିଷ୍ଠାପର ତପସ୍ୱୀ। ତାଙ୍କ ତପସିଦ୍ଧି ବି କିଛି କମ୍ ନଥିଲା। ପରିହାସ ଛଳରେ ଓ ମଜା ଦେଖିବା ପାଇଁ ମୁଁ ଦିନେ ତାଙ୍କୁ ପଛଆଡ଼ୁ ଡରେଇଥିଲି କୁଶ ଘାସର ସାପଟିଏ ତିଆରି କରିକିରି। ତପସ୍ୟାର ଗର୍ବ ତାଙ୍କର ବହୁତ ଥିଲା, କିନ୍ତୁ ସେ ଡରିଗଲେ। ମୋତେ ମଜା ଲାଗିଲା, ମୁଁ ହସିବାକୁ ଲାଗିଲି। ସେତେବେଳେ ସେ ରାଗିଗଲେଣି ଆଉ ରାଗର ବଶବର୍ତ୍ତୀ ହେଇ ମୋତେ ଅଭିଶାପ ଦେଇଦେଲେ। ସେ କହିଲେ ଯେ ତୁ ଯେମିତି ସାପ ହେଇକି ମୋତେ ଡରେଇଲୁ, ତୁ ସେମିତି ଗୋଟେ ସାପ ହେଇଯା। ବିଷ ନଥିବା ସାପ ଦେଖାଇ ମୋତେ ଡରାଇଛୁ ତ ତୁ ନିଜେ ଗୋଟିଏ ବିଷହୀନ ସାପ ହେଇଯା। ହଠାତ୍ ଏଇ କଥା ତାଙ୍କ ପାଟିରୁ ବାହାରିଗଲା। ଏଇଭଳି ଗୋଟିଏ ପରିଣାମ ହେବାକୁ ବସିବ, ଏକଥା ମୁଁ କେବେ ଭାବିନଥିଲି। ତାଙ୍କର କିଛି କ୍ଷତି କରିବା ମୋର ଅଭିପ୍ରାୟ ନଥିଲା। ନିର୍ଦ୍ଦୋଷ ମଜା ଉପଭୋଗ କରିବା ହିଁ ମୋର ଅଭିପ୍ରାୟ ଥିଲା। ମୁଁ ଅଭିଶାପ ଭୟରେ ଥରିବାକୁ ଲାଗିଲି ଓ ତାଙ୍କୁ ମୋର ନିର୍ଦ୍ଦୋଷ ମଜା ଦେଖିବାର କଥା କହିଲି, ବାରମ୍ବାର କହିଲି। ସେ ମୋର ସମବୟସ୍କ ଥିଲେ ବି ମୁଁ ତାଙ୍କ ପାଦ ତଳେ ପଡ଼ିଗଲି ଓ କ୍ଷମା ପ୍ରାର୍ଥନା କଲି। କିନ୍ତୁ ଆଉ କି ଥାଏ, ବନ୍ଧୁ ମୋର ଦୀର୍ଘଶ୍ୱାସ ତ୍ୟାଗ କରି କହିଲେ, ବନ୍ଧୁ, ମୋ ମୁହଁରୁ ଯାହା ବାହାରି ଯାଇଛି ତାହା ତ ଆଉ ଅନ୍ୟଥା ହେବ ନାହିଁ, ତାହା ଘଟିବ ହିଁ ଘଟିବ। ତେବେ ଏ ଜନ୍ମର ଘଟଣା ତୁମର ମନେ ରହିବ ତୁମର ପୂର୍ବକୃତ ତପ ପ୍ରଭାବ ଯୋଗୁଁ। ତମେ ଯେଉଁ ତପସ୍ୟା କରିଛ ତାରି ପ୍ରଭାବ ଯୋଗୁଁ ତୁମର ଏଇ ଘଟଣାଟି ମନେ ରହିବ। ଯେତେବେଳେ ପ୍ରମତିଙ୍କର ପୁଅ ତୁମକୁ ମାରିବାକୁ ବସିବେ, ସେତିକିବେଳେ ତୁମେ ପୁଣି ମଣିଷ ଜନ୍ମ ଫେରି ପାଇବ, ସର୍ପ ଜନ୍ମରୁ ଉଦ୍ଧାର ହେବ। ସେଇଦିନଠାରୁ ଆଜି ଯାଏ ମୁଁ ତୁମକୁ ମନେ ମନେ ଖୋଜୁଛି ଓ ତପସ୍ୱୀମାନଙ୍କର ଆଶ୍ରମ ଯଜ୍ଞଭୂମିର ପାଖାପାଖି ଘୂରି ବୁଲୁଛି। ସାମାନ୍ୟ ଭୁଲ ଯୋଗୁଁ ମୁଁ ଯେ ମନୁଷ୍ୟତର ଲୋକରେ ହୀନ ଭାବରେ ଜୀବନଯାପନ କରୁଛି, ତାହା ମୋତେ ଭାରି ପୀଡ଼ା ଦେଉଛି। ମୁଁ ପୁଣି ଥରେ ମନୁଷ୍ୟ ଜନ୍ମ ହୋଇ ସାଧକ ଜୀବନ ବିତେଇବାକୁ ଚାହେଁ, କାରଣ ମନୁଷ୍ୟ ଜନ୍ମରେ ହିଁ ଅଭୀଷ୍ଟ ଲାଭ ହୁଏ। ହେ ବ୍ରାହ୍ମଣ ଶ୍ରେଷ୍ଠ ଋଷିପୁତ୍ର, ମୋର ଅନୁରୋଧ, ତୁମେ ଅହିଂସ୍ର ଅକ୍ରୋଧ ହୁଅ। ତୁମର ଅନୁପମ ତପଶକ୍ତିର କଥା ମୋତେ ଜଣାଅଛି, ମୋତେ ବିଦିତ ଅଛି। ସେଇ ଓଜ ଶକ୍ତିକୁ ଏପରି ଭାବରେ ନିଷ୍କ୍ରାନ୍ତ ହେବାକୁ ବା ନଷ୍ଟ ହେବାକୁ ଦିଅ ନାହିଁ। ଏ ଜଗତର ସବୁ ପ୍ରାଣୀ ଓ ମନୁଷ୍ୟ ଭଗବାନଙ୍କର ରୂପ। ସେମାନଙ୍କ ପ୍ରତି ହିଂସକ ହେଲେ, ଅହିତକାରୀ ହେଲେ ତୁମେ ସ୍ରଷ୍ଟାଙ୍କଠାରେ ହିଁ ଦ୍ରୋହ କରୁଛ ବୋଲି ଜାଣିବ। ତପସ୍ୱୀ ସୌମ୍ୟ ସ୍ୱଭାବ ହେବା ଭଲ। କୌଣସି ବି ଜୀବ ଯେପରି ତୁମ ଦ୍ୱାରା କାତର ଓ ଭୟଗ୍ରସ୍ତ ନ ହୁଅନ୍ତି।
ଅହିଂସା, ସତ୍ୟଭାଷଣ, ତପସ୍ୟା, ବିଦ୍ୟା ଅଧ୍ୟୟନ ହିଁ ଶ୍ରେଷ୍ଠ ତାପସର ଲକ୍ଷଣ ଓ କ୍ଷତ୍ରିୟ ଲକ୍ଷଣ। ସମସ୍ତଙ୍କୁ ଭୟରୁ ମୁକ୍ତ ରଖିବା। କ୍ଷତ୍ରିୟର ଲକ୍ଷଣ ହେଲା ସମସ୍ତଙ୍କୁ ଭୟରୁ ମୁକ୍ତ ରଖିବା, ସମସ୍ତଙ୍କୁ ଆଶ୍ରୟ ଅଭୟ ଦାନ କରିବା। ତଥାପି ହେ ରୁରୁ, ନିଜ ଧର୍ମ ନିଜ ସ୍ୱଭାବରେ ଅଟଳ ରହି, ଅଚଳ ରହି ତୁମେ ସାଧନାରତ ରୁହ। କାରଣ ଶ୍ରୁତି ଗ୍ରନ୍ଥ କହୁଛି, ବେଦ ବେଦାଙ୍ଗ ଏହି ସୁନ୍ଦର କଥା କହୁଛନ୍ତି ଯେ ବ୍ରାହ୍ମଣ ତାହାକୁ ହିଁ କୁହାଯିବ ଯିଏ ସର୍ବଭୂତର ଅଭୟର କାରଣ ହେବେ। କେହି ବି ପ୍ରାଣୀ ବ୍ରାହ୍ମଣ ନିକଟରୁ ଟିକିଏ ହେଲେ ବି ଭୟ ବା ଆଶଙ୍କା ବୋଧ କରିବେ ନାହିଁ, କାରଣ ସେମାନେ ସ୍ୱଭାବତଃ ଅହିଂସ। ଅହିଂସା, ସତ୍ୟବଚନ, କ୍ଷମା ଇତ୍ୟାଦି ଗୁଣ ନିଶ୍ଚିତ ଭାବରେ ସେମାନଙ୍କର ଭୂଷଣ। ଏହାଛଡ଼ା ବେଦାଦି ଗ୍ରନ୍ଥ ପାଠ କରି ତାର ମର୍ମାର୍ଥକୁ ହୃଦୟରେ ଧାରଣ କରିବା ସେମାନଙ୍କର କର୍ମ। ଖାଲି ଶାସ୍ତ୍ରାର୍ଥ ବୁଝିବା ଓ କହିବା ଦ୍ୱାରା ତାର ଜ୍ଞାନ ମିଳେ ନାହିଁ। ଶାସ୍ତ୍ରର ବାଣୀ ଯେତେବେଳେ ସ୍ୱଭାବରେ ଆଚରଣରେ ଫୁଟି ଉଠେ, ସେତେବେଳେ ସମ୍ୟକ ଧାରଣା ହେଇଛି ବୋଲି ବୁଝିହୁଏ। ତେଣୁ ତୁମେ ବେଦର ଧାରଣା କର। କ୍ଷତ୍ରିୟର ଗୁଣଧର୍ମକୁ ବ୍ରାହ୍ମଣ କି ନିମନ୍ତେ ଗ୍ରହଣ କରିବ? ସେଇଥିପାଇଁ ହେ ରୁରୁ, ତୁମେ ସାଧନାରେ ଉତ୍ତରୋତ୍ତର ବର୍ଦ୍ଧିତ ବିକଶିତ ହେବା ପାଇଁ ମନ ନ ବଳାଇ ଏପରି ନିମ୍ନସ୍ତରୀୟ ରଜଗୁଣ ଅଧୀନ କାହିଁକି ହୋଇପଡ଼ୁଛ? ହିଂସା, ପ୍ରତିଶୋଧ, ନିର୍ଦ୍ଦୋଷ ପ୍ରାଣୀକୁ ଆଘାତ କରି ଆନନ୍ଦ ଅନୁଭବ କରିବା, ଏସବୁ ତୁମକୁ ତଳକୁ ଖସାଇଦେବ। ଅତଃ ଶ୍ରେଷ୍ଠ ସତ୍ୱଗୁଣର ଅଧୀନ ହୋଇ ତପସ୍ୟାରେ ଉନ୍ନୀତ ହୋଇ ଋଷିତ୍ୱ ଲାଭ କର। ତପସ୍ୟା ସକାଶେ ସତ୍ୱଗୁଣ ସହାୟକ ହେବ, ରଜଗୁଣ ନୁହେଁ। କ୍ଷତ୍ରିୟର ଧର୍ମରେ ତୁମର କିଛି ପ୍ରୟୋଜନ ନାହିଁ। ଅର୍ଥାତ୍ ବର୍ତ୍ତମାନ ତୁମେ ସତ୍ୱଗୁଣର ଅଧୀନ ହୋଇ ତପସ୍ୟା କର। ଏହା ହିଁ ଥିଲା ସେଇ ଡୁଣ୍ଡୁବ ସର୍ପଙ୍କର ମହାନ ବାର୍ତ୍ତା। ତାହେଲେ ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।